ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ବହୁତ ବଢ଼ିଆ ଥିବେ। ବହୁତ ଦିନ ପରେ ଦେଖା ହେଲି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମସ୍ତ ଜିନିଷ ଦେଖିବେ।
ହ୍ୟାଲୋ ଗାଇସ୍, ଆମେ ଏଇନା କାରରେ ବସୁଛୁ। ଆମେ ଏଇନା ଦେଖେଇଦବା, ଏଇନା ଖାଲି ଅନ୍ଧାର କରିବୁ।
ସବୁ ତମ ପାଇଁ, ମୋ ପାଇଁ ଆଣିଛୁ।
ତ ସାଙ୍ଗମାନେ, ଫାଇନାଲି ସମସ୍ତେ ଗାଡ଼ିରେ ବସି ପଡ଼ିଲେ ଆଉ ଏବେ ମୁଁ ଚାଲିଲି ବସିବି ଆଉ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ।
ହ୍ୟାଲୋ ଗାଇସ୍।
ଗାଇସ୍, ମୁଁ ଦେଖାଯାଉନି।
ହ୍ୟାଲୋ ମେରି ତ ମୁହଁକୁ। ଏଇ ସମସ୍ତେ ହାଇ ହ୍ୟାଲୋ କୁହ, କୁହ। ବାବା କୁହ।
ସାଙ୍ଗମାନେ, ଦେଖିପାରିଲେ ନା, ଆମେ ସମସ୍ତେ ଗାଡ଼ିରେ ବସି ପଡ଼ିଛୁ ଆଉ କିଏ କିଏ ଯାଉଛୁ ଆପଣମାନେ ଦେଖିପାରିଲେ ନା? ଇଏ ହେଉଛନ୍ତି ଆମର ଗୋଟେ ଦିଦି। ତ ଏମିତି ଆମେ ସମସ୍ତେ ଗାଡ଼ିରେ ବସିକି ଯାଉଛୁ ଆଉ ଆଗରେ ଏଇଠି ଭାଇ ବସିଛନ୍ତି ଆଉ ଆମ ପୁତୁରା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯାଇକି ଫାଇନାଲି କେଉଁଠି ପହଞ୍ଚୁଛେ ଦେଖିବା। କିଛି ସମୟରେ ଅନ୍ତ ଘଟିବ। ତ ସାଙ୍ଗମାନେ, ଏଇ ଜିନିଷଟି ଦେଖିକି ଭାବୁଥିବେ ଏଇଟା କ'ଣ। ତ ସାଙ୍ଗମାନେ, ଏଇ ଜାଗାରେ ଚର୍ଚ୍ଚ, ମସଜିଦ୍ ଆଉ ମନ୍ଦିର, ତ ତିନିଟା ଯାକ ସେ ଯେ ଅଛି, ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। କିନ୍ତୁ ଦେଖନ୍ତୁ ଆପଣମାନେ, ଆମେ ଫାଇନାଲି ପହଞ୍ଚି ସାରିଛୁ ଯେଉଁ ଜାଗାକୁ ଆସିଛୁ। ଆପଣମାନେ ହୁଏତ ଦେଖିକି ଜାଣିସାରିଥିବେ ଆମେ କେଉଁ ଜାଗାକୁ ଆସିଛୁ। ତ ଏବେ ଆମେ ଗାଡ଼ିରୁ ଓହ୍ଲେଇଲା ପରେ ଆଉ ସବୁ କ'ଣ କରୁଛୁ କ'ଣ ନାହିଁ, ଆପଣମାନେ ଏନ୍ଜୟ କରନ୍ତୁ। କିନ୍ତୁ ହଁ ସାଙ୍ଗମାନେ, ଜମାରୁ ହେଲେ ଭିଡ଼ିଓ ମିସ୍ କରିବେନି। ଯଦି ଭିଡ଼ିଓ ଦେଖିବାକୁ ମିସ୍ କରିଦେଲେ, ତାହେଲେ ଆପଣମାନେ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବାରୁ ବଞ୍ଚିତ ହେବେ। କିନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ତାହେଲେ ଗୋଟେ ବହୁତ ସୁନ୍ଦର ଜିନିଷ ଆପଣ ଦେଖିବାକୁ ପାଇବେ। ତ ସେଥିପାଇଁ ଭିଡ଼ିଓରେ
ଆକ୍ଚୁଆଲି ସାଙ୍ଗମାନେ, ଆମେ ଆସିଲୁ ଦେଖିବା ପାଇଁ ଏପଟେ କ'ଣ ଅଛି ଉପରେ। ଓହ ୱାଓ! ନା ଆମ ସିଆଡ଼େ କାହିଁ ଯିବ?
ସାଙ୍ଗମାନେ, ଏବେ ଆମେ ଯେଉଁ ଉପରେ ଛିଡ଼ା ହେଇଛୁ, ଏଇଟା ହେଉଛି ଗୋଟେ ବନ୍ଧ, ନଦୀର ବନ୍ଧ ଉପରେ ଆମେ ଛିଡ଼ା ହେଇଛୁ। ଏଇଟା ରାସ୍ତା ଭଳିଆ ଅଛି। ଆଉ ଦେଖନ୍ତୁ, ଏଇଠିକିନା ଆମ ଗାଡ଼ିରୁ ସବୁ ସାମାନ ବାହାରୁଛି। ଯାହା ସବୁ ଆମେ ନେଇକି ଆସିଥିଲୁ, ସେସବୁକୁ ବାହାର କରାହେଉଛି। ତ ଦେଖନ୍ତୁ, ତଥାପି ଜିନିଷରେ କ'ଣ ସବୁ ବାହାରୁଛି। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ବ୍ୟାଗ୍ ନ ଆଣିବାର ଏଇ ପରିଣାମ। ତ ସାଙ୍ଗମାନେ, ଆପଣମାନେ ବି ଯେବେ ବ୍ୟାଗ୍ ନ ନେଇକି ଆସିପାରିବେ ନା, ତ ଏମିତି ନେଇକି ବାନ୍ଧିକି ଯିବେ ଗାମୁଛାରେ। ତ ସମସ୍ତେ ଜଣଙ୍କ ପରେ ଜଣେ ହେଇକି ଆମେ ସିଧା ସେ ବନ୍ଧ ଉପରକୁ ପୁଣି ଥରେ ଚଢ଼ିଲୁ। ତ ଏବେ ଆମେ ଫାଇନାଲି ବନ୍ଧ ଦେଇକି ଆମେ ଯିବୁ କେଉଁଠିକି? ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ରହିଲେ ସିନା ଦେଖିବେ। ଆପଣ ତ ରହିବା ପାଇଁକା ଜମା ଇଚ୍ଛା କରୁନାହାନ୍ତି। ଆଉ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେମିତି ଧରିକି ଯାଉଛନ୍ତି ଆଉ ଏପଟେ ତିନି ଜଣ ସମୁଦି ସମୁଦିଆଣି ତାଙ୍କର ଗୋଟେ ଚାଲିଛନ୍ତି ଆଉ ମୋ ରକି ମେରି ଏଇଠି ଆଗ ପଛେଇକି ଚାଲୁଛନ୍ତି ଆଉ ଦିଦି ତାଙ୍କର ସେ ପାଣି ବୋତଲ ସାହାରାରେ ସିଏ ବି ଚାଲୁଛନ୍ତି। ଆଉ ମୁଁ ଜଣେ ରହିଲି, ଯିଏକି ଖାଲି ଆପଣମାନଙ୍କୁ ଦେଖାଇବା ପାଇଁକା ସବୁଆଡ଼େ ଖାଲି ଫୋକସ୍ କରି ଚାଲିଛି। ତ ସାଙ୍ଗମାନେ, ଏଇଠିକି ଆମେ କାଉଁ ପାଇଁ ଆସିଲୁ ଏଇସବୁ ଧରିକି ହାଣ୍ଡି ବାସନ କୁସନ? ତ ଚାଲନ୍ତୁ ଦେଖିବା। ଆପଣମାନେ ଯାହା ଭାବୁଛନ୍ତି ସେଇଆ କି ନାହିଁ, ଆପଣମାନେ ଭିଡ଼ିଓରେ ରହିଲେ ସିନା ଜାଣିବେ। ଆମେ କ'ଣ ଭୋଜି କରିବାକୁ ଆସିଛୁ ନା ରୋଷେଇ କରିବାକୁ ଆସିଛୁ? ଭିଡ଼ିଓରେ ଦେଖିଲେ ସିନା ଜାଣିବେ। ଆପଣ ତ ଦେଖୁନାହାନ୍ତି ଆଉ।
ଭଲ ଜାଗା ଅଛି ନା ଖୁସି? ମତେ ବେଶୀ ଖୁସି ଲାଗୁଛି, ତମକୁ ନେଇକି ଆଇଲି।
ସାଙ୍ଗମାନେ, ଦେଖୁଛନ୍ତି ନା କେତେ ସୁନ୍ଦର ପାଗ ଅଛି, ନଦୀ ଅଛି, ତା ସାଙ୍ଗରେ ବିରିୟାନୀ ଅଛି। ପୁରା ଗରମା ଗରମ ବିରିୟାନୀ ନେଇକି ଆମେ ଆସିଯାଇଛୁ ସାଙ୍ଗରେ।
କଣ ମା, କଣ?
ବହୁତ ଭଲ ବାକି ଯାହା ବି ହଉ।
କଣ ହେଲା କି?
ମାନେ ଦେଖେ, ମୋର ଏତେ ଖିଆଲ ନେଇ ଆଣିବାରେ ବାବା ସବୁ ଜିନିଷ ମାନେ ସେ ମନ ଇଚ୍ଛା ଧରିକି ଭଲ, ବାବାକୁ ଧନ୍ୟବାଦ ଦେବା କଥା।
କଣ କହିଲ?
ପିଆଜ, ଲଙ୍କା, ଟମାଟର ଆଣିଛି ସବୁଥିରୁ। ମୁଁ ଆଣିବି ବୋଲି ବାହାରିଥିଲି, ମୁଁ କହିଲି ଆଉ କିଛି ନେବା ଦରକାର।
ଗୋନି କଣ?
ଆରେ, ପିକନିକ ମାନେ ସବୁ ଜିନିଷ।
ଲେମ୍ବୁ।
ଏଇଟା ଖୋଜୁଛୁ, ସେଇଟା ଖୋଜୁଛୁ, ଆମ ବଡ଼ କୁଣିଆ ସବୁ
ହେ, ମିତାଲିକୁ ମିସ୍ କରିଦେଲେ।
ଏତେ ସୁନ୍ଦର ମାହୋଲରେ ଦେଖିପାରୁଥିବେ, ଲେଗ୍ ପିସ୍ଟା ପୁରା କଢ଼ା ହେଉଛି।
ତ ସାଙ୍ଗମାନେ, କାହାକୁ ଖାଇବାର ଅଛି ଜଲ୍ଦି ଆସିଯାଆନ୍ତୁ।
ଦେଖୁଛ ନା ସୋନାଲି ଅପା କି ଆମର ମୋ ପାଣି ଏଇଠି ନେଇକି ଅଠା କରିଦେଲେ।
ମୋ ବାବାଙ୍କ ଖୁସି ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ବାବା ତ ତାଙ୍କର ଘରୁ ହିଁ କେତେ ଗୁଡ଼ିଏ କ'ଣ ନେଇକି ଆସି ଯାଇଥିଲେ।
ଏଇ ସାଙ୍ଗମାନେ, ଆପଣମାନେ ଗୋଟେ କଥା ଜାଣିଛନ୍ତି?
ସାଙ୍ଗମାନେ, ଏଇଟା ଶୁଣିକି ଆପଣମାନେ ବୁଝିପାରିନଥିବେ। ଆକ୍ଚୁଆଲିରେ ଆମେ ପିଆଜ ମାଗିବାକୁ ଯିବା ପାଇଁ କଥା ହେଇଥିଲୁ ଅନ୍ୟ ଲୋକଙ୍କୁ। ତ ସେଇଟା ମୋ ଶାଶୁମା କହିଲେ, ଅନ୍ୟ ଲୋକଙ୍କୁ ମାଗିବ, ସେ ଯଦି ମନା କରିଦେବ, ମୁହଁ ଉପରେ ଖରାପ ଲାଗିବ, ତ ଦରକାର ନାହିଁ, ଆମେ ଯେତିକି ଆଣିଛେ ଆମେ ସେତିକିରେ ଖାଇବା। ଆଉ ଏମିତି ମାଗିକି ଖାଇଲେ ଆକ୍ଚୁଆଲି ଗୋଟେ ମଜା ହିଁ ଅଲଗା। ହଁ କି ନାହିଁ ସାଙ୍ଗମାନେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ୱାଓ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ମୁଁ ଏଇଟା ଏଡ଼ିଟ୍ କରି କରି ଦେଖିକି ମୋତେ ଏତେ ଇଚ୍ଛା ହେଉଛି ବିରିୟାନୀ ଖାଇବାକୁ, ଆଉ ସେଇଟା ବି ପୁଣି ମୋ ଭାଇଙ୍କ ହାତରୁ। ଆଉ କାହା ହାତର ବିରିୟାନୀ ମୋତେ ପସନ୍ଦ ନାହିଁ, କେବଳ ମୋ ଭାଇ ହାତର ବିରିୟାନୀ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭାଇର ବିରିୟାନୀ ଟେଷ୍ଟ କରିବାର ଇଚ୍ଛା ଅଛି, ତାହେଲେ ଆପଣମାନେ ଜଟଣୀ ଯେବେ ଆସିବେ, କୋଲକାତା ବିରିୟାନୀ ହାଉସ୍ କେଉଁଠି ଅଛି ଆପଣମାନେ ପଚାରିକି ନିଶ୍ଚିତ ଟ୍ରାଏ କରିବେ। ଆଉ ସମସ୍ତେ ତ ଉଠିଗଲେ, ବାବାଙ୍କର ମୋର ସଭା ଲାଷ୍ଟରେ ଉଠିଲେ। କିନ୍ତୁ ସେଇ ଭିତରେ ଦେଖନ୍ତୁ, ଗୋଟେ ମାଉସୀ କ'ଣ ପାଇଁକା ସେ ପାଣି ଭିତରକୁ ଯାଇଛନ୍ତି ଆମେ ତ ଜାଣିନୁ, କିନ୍ତୁ କ'ଣ ହେଲା ଭିଡ଼ିଓରେ ଆଗକୁ ଦେଖିବେ ସେକେଣ୍ଡ ପାର୍ଟରେ। ଯଦି ଟିକେ ବି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।